ଆଗଟା ଭଲ ଅଛି, ଦର୍ଶନ ଭଲ, ଇଏ ଦର୍ଶନ ହେଲା, ଭଲ ଅଛି। କମିଟି ବାଲା ଠିକ କରୁଛନ୍ତି, ଭଲ ଅଛି ଦର୍ଶନ, ଭଲ ହେଲା। ଆଗ କିନ୍ତୁ ଭଲ ଅଛି ଦର୍ଶନ, ଭଲ ଅଛନ୍ତି ସମସ୍ତେ, ସହକାର ଅଛନ୍ତି, ଆମ ଫ୍ୟାମିଲି ଅଛି।
ପରିବାର ସବୁ ମିଶିକି ଆମର ସଡୁ ଗଣ ଗୋଟେ ତିନି ଜଣ ଆଉ ତିନିଟା ଫ୍ୟାମିଲି ମିଶିକି ଆସିଛୁ।
ଠିକ ଅଛି।
ଆମେ ପଦ୍ମପୁର ବ୍ଲକରୁ ଆସିଥିଲୁ। ଆମର ସଡୁଘର ଶିଖର ପାଇରେ ଅଛନ୍ତି, ସେଇଠୁ ଏଠି ଦର୍ଶନ କରିବା ପାଇଁ ଆସିଛୁ। ହଁ, ଭଲ ଦର୍ଶନ ହେଇଛି।
ସ୍ୱାମୀ ନକୁଳ ଚରଣ ପୁରୀ। ମୁଁ ମହେନ୍ଦ୍ରଗିରିରୁ ଆସିଛି, ଆମର ଗଜପତି ଜିଲ୍ଲା। ଆଉ ଆଜି ଆମର ଯୋଉ ଦେବଗିରି ତୀର୍ଥସ୍ଥାନ ଅଛି, ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକ ଆଉ ଦେବଗିରି ଧାମ, ଆଜି ହଜାର ହଜାର ଲୋକ ଆସିକିରି ଏଇଠି ମନସ୍କାମନା ପୂର୍ଣ୍ଣ କରିବାକୁ ଆସିଛନ୍ତି। ଆଉ ଏଇ ଯୋଉ ସ୍ଥାନଟା, ଏ ଯୋଉ ନୀଳକଣ୍ଠେଶ୍ୱର ମହାଦେବ ଅଛନ୍ତି, ଉପରକୁ 550 ପାହାଚ, ତିନିଟା ଉପରେ ବନ୍ଧ ଅଛି, ପଥର ଉପରେ ବନ୍ଧ ଅଛି, ସେଠି ପଦ୍ମ ଫୁଲ ଫୁଟୁଛି। ଆଉ ସେଇଠି ଆମର ଦ୍ୱାପର ଯୁଗର ମନ୍ଦିର, ମାନେ ଦ୍ୱାପର ଯୁଗରୁ ଯେତେବେଳେ କି ବଳରାମ ଆସିଥିଲେ, ମାନେ ଯୁଦ୍ଧରେ କୃଷ୍ଣ ତ ସାରଥି ହେଇଥିଲେ, ଇଆଡ଼େ ମହାଭାରତ ଯୁଦ୍ଧରେ ଆଗ ଭାଗ ନ ନେଇକିରି ସିଏ ଆସିଲେ, ଯେତେବେଳେ କି ଆସିଲେ ଏଠିକି ଦେବଗିରି, ଦେବଗିରିରେ ଧାମ କରିକି ନୀଳକଣ୍ଠେଶ୍ୱରକୁ ସ୍ଥାପନ କଲେ। ଆଉ ବର୍ତ୍ତମାନ କଳାହାଣ୍ଡି ବର୍ଡରରେ ଶୋଷ ହେଲା ଯେତେବେଳେ କି ନଙ୍ଗଳ ମୂଳରେ ପାଣି ବାହାର କଲେ। ନଙ୍ଗଳଟାକୁ ନାଗିଲି ବୋଲି କହନ୍ତି ତେଲୁଗୁରେ, ସେଥିପାଇଁ ନାଗାବଳୀ ହେଇଛି। ଏ ନାଗାବଳୀ ନଦୀ ଉଦ୍ଭାବନ କରିଛନ୍ତି ସିଏ। ଆଉ ବର୍ତ୍ତମାନ ଆଜି ଏବେ ହଜାର ହଜାର ଲୋକ ଆସୁଛନ୍ତି, ମନସ୍କାମନା ପୂର୍ଣ୍ଣ ହଉଛି। ଏଠି ଯିଏ ଆସୁଛି, ମନସ୍କାମନା ପୂର୍ଣ୍ଣ କରିକି ଯାଉଛି।
ମୁଁ ଯୁବକବି ଦେବେନ୍ଦ୍ର ହଂସ, ସୁଦୂର ନୂଆପଡ଼ା ଜିଲ୍ଲା ନାୟକପଡ଼ା ମାଟିରୁ ଆସିଛି। ବହୁତ ସୁନ୍ଦର ଲାଗୁଛି ଆଜି ଏଇ ଦେବଗିରି ପାହାଡ଼ଟା। ସତେ ଯେମିତି ଲାଗୁଛି ଏଇଠି ଭକ୍ତମାନଙ୍କର ଶ୍ରଦ୍ଧା ଦେଖିକି ମନରେ ଅନେକ କିଛି ନୂଆ ଭାବନା ସୃଷ୍ଟି ହେଉଛି, ଭକ୍ତି ଭାବନା ସୃଷ୍ଟି ହେଉଛି। କାର୍ଯ୍ୟକ୍ରମ ବହୁତ ସୁନ୍ଦର ଭାବେ ଚାଲିଛି। ଏହା ମୋ ଦ୍ୱିତୀୟ ବର୍ଷ ଦେବଗିରିକୁ। ଯେତେ କଷ୍ଟ କରି ଆମେ ଉପରକୁ ଯାଉଛୁ, ସେତେ ଆନନ୍ଦ ବି ଲାଗୁଛି, କାହିଁକି ନା ସେଠାର ପୂଜକମାନେ ଏତେ ସୁନ୍ଦର ଭାବରେ ସମ୍ମାନ ସହିତ ପୂଜାର୍ଚ୍ଚନା କରିବାକୁ ଆମକୁ ସୁଯୋଗ ଦେଉଛନ୍ତି। ତା ସହିତ ଧନ୍ୟବାଦ ଦେବି ଏଇ ଦେବଗିରିର କାର୍ଯ୍ୟକର୍ତ୍ତା ସଭାପତି ଦାଦାମାନଙ୍କୁ, ଯେଉଁମାନେ ଏତେ ଶୃଙ୍ଖଳାର ସହିତ କାର୍ଯ୍ୟକୁ ପରିଚାଳନା କରୁଛନ୍ତି ଆଉ ଖୁବ ସୁନ୍ଦର ଲାଗୁଛି। ସେଥିପାଇଁ ମୋତେ ବି ବାର ବାର ବାରମ୍ବାର ଆସିବାକୁ ଇଚ୍ଛା ହୁଏ, କିନ୍ତୁ କାର୍ଯ୍ୟ ବ୍ୟସ୍ତତା ହେତୁ ସବୁ ଦିନ ତ ଆସି ହୁଏନି, କିନ୍ତୁ ଏଇ ଶିବରାତ୍ରିରେ ମୁଁ ନିଶ୍ଚିତ ଭାବେ ଆସେ। ଦର୍ଶନ ମୁଁ ଆଜି ଭୋର 4ଟାରୁ ବାହାରିଥିଲି ଆଉ ପାହାଡ଼ ଚଘି ଉପରେ ଗଲି। ତାପରେ ଦର୍ଶନଟା ବହୁତ ସୁନ୍ଦର ଭାବରେ ହେଲା। ପୋଲିସ ପ୍ରଶାସନ ବି ବହୁତ ସୁନ୍ଦର ଭାବେ ଶୃଙ୍ଖଳିତ ଦେଉଛନ୍ତି ସମସ୍ତଙ୍କୁ। ହଁ, ଆମେ ଦୁଇ ସାଙ୍ଗ ଆସିଛୁ। ମୋ ସାଙ୍ଗରେ ଆସିଛନ୍ତି ଆମ ଏଗ୍ରିକଲଚର ଡିପାର୍ଟମେଣ୍ଟରେ କାର୍ଯ୍ୟରତ ଥିବା କାଶୀରାମ ମାଝୀ ଆଉ ମୁଁ ଆସିଛି, ଦୁଇ ଜଣ।
କମିଟି ସଭାପତି ଗୌତମ ବାର୍ଲି। ଆମର ଦେବଗିରି ମା ଶିବରାତ୍ରି ଉପଲକ୍ଷେ ସମସ୍ତ ଭକ୍ତଗଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆମ ଦେବଗିରି ମହୋତ୍ସବଟା 7 ଦିନ ଧରି ଚାଲୁ ରହିବ ଯାତ୍ରା ଏବଂ 7 ଦିନରେ ଆମର ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଆଉ ମୀନା ବଜାର ଆଉ ଅନ୍ନଭୋଗ ଓ ପାଣି ବ୍ୟବସ୍ଥା କରାଯାଇଛି।
କୋଉଠି କୋଉଠି, ମାନେ କୋଉଠି କୋଉଠି ପ୍ରୋଗ୍ରାମ?
ଆମର ବ୍ରହ୍ମପୁରରୁ ଆଉ ବରପାଲି, ବରଗଡ଼ରୁ ଆଉ କଳାହାଣ୍ଡି ଆଉ ଆମ ମୁକୁନ୍ଦପୁର, ଏମିତି 7 ଦିନ ଧରି କାର୍ଯ୍ୟକ୍ରମ ରଖାହେଇଛି। ଭକ୍ତ ଭଗବାନଙ୍କ ଦର୍ଶନ ପାଇଁ ଭକ୍ତମାନ ହଜାର ହଜାର ଆସୁଛନ୍ତି। ସେମାନଙ୍କ ସୁବିଧା ପାଇଁ ପାଣିର ସୁବିଧା କରାହେଇଛି ଉପରେ ଏବଂ ସେମାନଙ୍କ ପାଇଁ ଖେଚୁଡ଼ି ଭୋଗ ଓ ଅନ୍ନପ୍ରସାଦ ଭୋଗ କରାହେଇଛି। ପ୍ରଶାସନ ଏବଂ ଆଉ ଫାୟାର ପ୍ରଶାସନ ଆଉ ମେଡ଼ିକାଲ ପ୍ରଶାସନ ଆଉ ତହସିଲଦାର ପ୍ରଶାସନ ସମସ୍ତେ ଅଛନ୍ତି।
ଆସିଛୁ ସ୍ୱର୍ଗୀବାଇ ଗ୍ରାମରୁ। ଆମ ଦାଦା ଖୁଡ଼ିଙ୍କ ସହ ମିଶିକି ଆସିଛୁ ଶିବଙ୍କ ଦର୍ଶନ କରିବା ପାଇଁ ଦେବଗିରି। ଏଠିକି ଆସିକି ବହୁତ ଖୁସି ଲାଗିଲା। ଫାର୍ଷ୍ଟ ଟାଇମ୍ ଆସିଛୁ, ଏଇଟା ଫାର୍ଷ୍ଟ ଟାଇମ୍ ଆସିଛୁ।
କେମିତି, ଆଗରୁ କଣ ଶୁଣିଥିଲେ ଦେବଗିରି ବିଷୟରେ?
ଦେବଗିରି ବିଷୟରେ ଶୁଣିଥିଲୁ, ସେଇଟା ଗୋଟେ ବହୁତ ଭଲ ଜାଗା ବୋଲିକି। ଏଇଟା ହିଁ ଫାର୍ଷ୍ଟ ଟାଇମ୍ ଆସିଛୁ। ସେତେବେଳେ ହିଁ ଦେଖୁଥିଲି ମୁଁ ୟୁଟ୍ୟୁବରେ କେମିତି କ'ଣ ଅଛି ବୋଲିକି। ଆଜି ଦେଖିବାକୁ ଆସିଲି ପ୍ରାୟ।
କଣ କଣ ସବୁ ୟୁଟ୍ୟୁବରେ ଦେଖିଲେ?
ମାନେ ଆର କେମିତି କ'ଣ ଇଏ ଅଛି ପରିବେଶଟା, ସେ ସବୁ ଦେଖିଲି।
କଣ ଦେଖିଲେ? ପାହାଚ ଚଢିକି?
ପାହାଚ, ପୁରା ପାହାଡ ଉପରକୁ ଚଢିକି ଯିବାଟା, 500 ପାହାଚ, ସେ ସବୁ ଦେଖିଲି।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.